ଖାଲି ଆକ୍ଟର ନୁହଁ, ସେ ଗୋଟେ ବହୁତ ଭଲ। ଜାନୁଆରୀ ରିଲିଜ୍ ହେବାର ଥିଲା, ଅଡ଼ିଏନ୍ସ ମାନଙ୍କର କିଛି ପ୍ରଶ୍ନ ଯୋଗୁଁ ରିଲିଜ୍ଟି ଘୁଞ୍ଚିକି ଆଜି ଜୁନ୍ 16ରେ ଆମର ଶେଷ ରଜରେ ପହଞ୍ଚିଛି। ଓଡ଼ିଶାର ଲୋକଙ୍କୁ ପ୍ରଭାସ ତରଫରୁ ଏଇଟା ଗୋଟେ ଛୋଟ ରଜ ଗିଫ୍ଟ କହିଲେ ଚଳେ। ଆଉ ମୁଁ ତ ପ୍ରଭାସଙ୍କ ଲାଇକ୍ ଦିୱାନୀ ଟାଇପ୍ର, ମୁଁ ଆଉ କ'ଣ କହିବି? ଅବଭିୟସଲି ମୁଁ ଭଲ ହିଁ କହିବି। ଆଉ ଯେହେତୁ ବାହୁବଲିଙ୍କ ଡିସିସନ୍ ଏଇଟା, ଅବଭିୟସଲି ଠିକ୍ ହିଁ ହେଇଥିବ। ଆଉ ସବୁ ର୍ୟୁମର୍ସକୁ ଇଗ୍ନୋର କରନ୍ତୁ, ଆସିକି ଏନ୍ଜୟ କରନ୍ତୁ। ସବୁ ଥିଏଟର ହାଉସଫୁଲ୍ ହେଇସାରିଛି। ଏବେ ଟିକେଟ୍ ବୁକ୍ କଲେ ଟିକେ ୱେଟ୍ କରିବାକୁ ପଡ଼ିବ, ବଟ୍ ଜୟ ଶ୍ରୀରାମ।
ଆମର ଓଡ଼ିଆ ଫିଲ୍ମ ବହୁତ ଦିନ ପରେ ଭଲ ଭଲ ମୁଭି ଦୁଇ ତିନୋଟି ଆସିଛି। ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଲଭ୍ ଇନ୍ ଲଣ୍ଡନ ଆଣ୍ଡ ଗୋଲାପୀ ଗୋଲାପୀ, ତିନିଟା ଫିଲ୍ମ ବୋଧେ ଆସିଛି। ଏବଂ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଜିର ବହୁ ପ୍ରତୀକ୍ଷିତ ଆଜି ଆଦିପୁରୁଷ ରିଲିଜ୍ ହେଉଛି। ଆମର ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଇଏ ଗୋଟେ ଆମକୁ ମାଧ୍ୟମ ଆଦିପୁରୁଷ। ଆମ ଜୟ ଶ୍ରୀରାମ ଯେଉଁ ନାରା ବାଜିଛି, ସବୁ ଭାରତୀୟମାନଙ୍କୁ ଅନୁରୋଧ କରିବି ଏଇ ସିନେମାଟି ମଧ୍ୟ ଦେଖନ୍ତୁ। ଆମର ପାରମ୍ପରିକ ସିନେମା, ରାମାୟଣର ଫୁଲ୍ ସବୁ ପ୍ରକାର କାହାଣୀ ଏଥିରେ ଭର୍ତ୍ତି ରହିଛି। ଶ୍ରୀରାମଙ୍କର ସମସ୍ତ କାହାଣୀ ଏଥିରେ ଅଛି। ଶ୍ରୀରାମ ଯେଉଁ ଜୟ ଶ୍ରୀରାମ ନାରା ଆଜି ଚାଲିଛି, ସବୁ ଦର୍ଶକଙ୍କୁ ଅନୁରୋଧ କରିବି ସମସ୍ତେ ଆଜି କହନ୍ତୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।